ନିର୍ବାଚନୀ ପ୍ରଚାର ଭିତରେ ବଳ ଦେଖାଇଲା ୱାଇଏସ୍ଆର୍ କଂଗ୍ରେସ। ଆନ୍ଧ୍ରପ୍ରଦେଶରେ ବିରାଟ ସଭା କରିଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ସଭାରେ ଯୋଗଦେବାକୁ ଏକାଠି ହେଲେ ହଜାର ହଜାର ଲୋକ। ଦଳୀୟ ଜିନ୍ଦାବାଦରେ କମ୍ପିଲା ସଭାସ୍ଥଳ। ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ପାଇ ଲୋକେ ବି ବେଶ ଖୁସି ପ୍ରକଟ କରିଛନ୍ତି। ମଧ୍ୟପ୍ରଦେଶର ମୋରେନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ସଭା। ଭାଷଣ ଆରମ୍ଭରୁ ମୋରେନା ମାଟିକୁ ପ୍ରଣାମ କଲେ ପ୍ରଧାନମନ୍ତ୍ରୀ। କହିଲେ, ମୋରେନା ସବୁବେଳେ ରାଷ୍ଟ୍ରକୁ ପ୍ରଥମ ଭାବୁଥିବା ପ୍ରାର୍ଥୀଙ୍କୁ ଭୋଟ ଦିଏ। ସେପଟେ ଜନତାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ ପ୍ରାର୍ଥୀ। ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ ଭଞ୍ଜନଗର ବିଧାନସଭା ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ମହାପ୍ରଭୁଙ୍କୁ ଦର୍ଶନ କରି ସେ ପ୍ରଚାର ଆରମ୍ଭ କରିଛନ୍ତି। ଟିକେଟ୍ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ନିର୍ବାଚନରେ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି ବିକ୍ରମ। କରଞ୍ଜିଆରେ ବିଜେଡିର ଶକ୍ତି ପ୍ରଦର୍ଶନ। ସମର୍ଥନ ଲୋଡ଼ିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦୁଝରର ବିଜେଡି ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଏବଂ କରଞ୍ଜିଆ ବିଜେଡି ବିଧାୟକ ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ। କରଞ୍ଜିଆରେ ଗ୍ରାମଦେବତୀଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ବିଶାଳ ବାଇକ୍ ରାଲିରେ ସେମାନେ ପ୍ରଚାର କରିଥିଲେ। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା। ଗୋପାଳପୁର ଧବଳେଶ୍ୱରଙ୍କୁ ଦର୍ଶନ କରି ବିରାଟ ପଟୁଆରେ ବାହାରି ସହର ପରିକ୍ରମା କରିଥିଲେ। ଏ ପଟୁଆର ସହିତ ବିକ୍ରମ ପଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଲକ୍ଷ୍ମୀପୁର ସମେତ କୋରାପୁଟ ସଂସଦୀୟ କ୍ଷେତ୍ରରେ କିଭଳି ବିଜେଡିର ବିପୁଳ ବିଜୟ ହେବ ସେ ନେଇ ଆଲୋଚନା କରାଯାଇଥିଲା। ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ମିଳିବ ବୋଲି ସେମାନେ ଗୁରୁତ୍ୱ ଦେଇଛନ୍ତି। ସୁନ୍ଦରଗଡ଼ରେ ଲୋକସଭା ବିଜେଡି ପ୍ରାର୍ଥୀଙ୍କ ସହିତ ବିଧାନସଭା ବିଜେଡି ପ୍ରାର୍ଥୀ ଏବଂ ବିଜେଡି ପର୍ଯ୍ୟବେକ୍ଷକଙ୍କ ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାରେ ବ୍ୟାପକ ବିକାଶ କାର୍ଯ୍ୟ ହୋଇଥିବାରୁ ସମସ୍ତ ଆସନ ହାତେଇବାକୁ ଲକ୍ଷ୍ୟ ରଖାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ରାସ୍ତା, ବିଦ୍ୟୁତ୍, ସୌନ୍ଦର୍ଯ୍ୟକରଣ ସହିତ ହକି ଷ୍ଟାଡିୟମକୁ ନିର୍ମାଣ ସମ୍ପର୍କରେ ମନେ ପକାଇ ଦେଇଛି ବିଜେଡି। କେନ୍ଦ୍ରାପଡ଼ା ଆଳିରେ ରାଜନୀତି ସରଗରମ। ଦେମାଳ ପଞ୍ଚାୟତର ରାଜବାଟୀଠାରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମିଶ୍ରଣ ପର୍ବରେ ଶତାଧିକ ପରିବାର କଂଗ୍ରେସ ଛାଡ଼ି ପ୍ରତାପ କେଶରୀ ଦେବଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ନିର୍ବାଚନ ପାଇଁ ସରଗରମ ଯାଜପୁରର ଧର୍ମଶାଳା ରାଜନୀତି। ଧର୍ମଶାଳା ବିଜେଡି ପକ୍ଷରୁ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 13 ନମ୍ବର ଜୋନ୍ ସ୍ତରୀୟ ସମାବେଶ ଥାନୁଆଲଠାରେ ଅନୁଷ୍ଠିତ ହୋଇଛି। ଏହି କର୍ମୀ ସମାବେଶରେ ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଏବଂ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ।